ଜୟ ଜଗନ୍ନାଥ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି, ଯାହାକି ଆପଣ ଜାଣିଥିବେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ବହୁତ ଦିନ ହେଲା ଦାବି ହୋଇଛି, ଯାହାକି ଆମେ ବହୁତ ଆଶା ରଖିଛେ ଆଗାମୀ ଦିନରେ ସଫଳ ହେବା ପାଇଁ। ତା ସହିତ ଯେଉଁମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇଥିଲେ 2018ରେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଅଛି। ସେମାନଙ୍କର 50% ଦରମା ବୃଦ୍ଧି ହୋଇଛି। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଦରମା 7400ରୁ 11,000କୁ ବୃଦ୍ଧି ସହିତ ଯେଉଁମାନେ 3 ବର୍ଷ ହୋଇଛନ୍ତି, ସେମାନଙ୍କର 9200ରୁ 13,800 ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି 2022 ଜାନୁଆରୀ 1ରୁ ଲାଗୁ ବୋଲି ଏହା ଆପଣମାନେ ସରକାରଙ୍କ ତରଫରୁ ଏହା ଘୋଷଣା ହୋଇଛି। ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଘୋଷଣା ହେଇଛି। ସେମାନଙ୍କ ପାଇଁ 2022ରେ ଗୋଟେ ନୂଆ ସୁଯୋଗ ସୃଷ୍ଟି ହେଇଛି। ତା ସହିତ ଆମମାନଙ୍କ ପାଇଁ ମଧ୍ୟ ଏହା ଆମର ଯେତେବେଳେ ଜବ୍ ହେବ, ଆମେ ମଧ୍ୟ 11,000 ଦରମାରୁ ଆମର ଷ୍ଟାର୍ଟ ହେବ। ଏହା ମଧ୍ୟ ଆମ ପାଇଁ ମଧ୍ୟ ଖୁସି ଖବର। କିନ୍ତୁ ଏହା କହିବିନି ଯେ ଆମ ପାଇଁ ଏଇଟା ଅଧିକା ଖୁସି ଆମେ ହୋଇପାରିବା ନାହିଁ, କାରଣ ଯେହେତୁ ଆମେ ଜବ୍ ପାଇନାହାନ୍ତି। ତ ଆମେ କିପରି ଏଇଟା ଯେଉଁ ସେମାନଙ୍କର ଦରମା 50% ବଢ଼ିଲା, 11,000 ଦରମା ପାଇଲେ, ଏଇଟା ଆପେ ଆପେ ହୋଇଗଲାନି। ସେମାନଙ୍କର କଠିନ ପରିଶ୍ରମ, 2-3 ଦିନ ଶୀତ ବର୍ଷା ଶୀତରେ ଯାଇକି ସେ ବର୍ଷାରେ ମଧ୍ୟ ସେଠାରେ ରାଜରାସ୍ତାରେ ସେମାନେ ଜବ୍ କରିକି ମଧ୍ୟ ପଡ଼ିଥିଲେ। କିନ୍ତୁ ଆମେ ଜବ୍ ନ ପାଇକି ମଧ୍ୟ ଆମ ପିଲାମାନେ ଆମକୁ ଅଧିକ ମାତ୍ରାରେ ଆମକୁ ସହଯୋଗ କରୁନାହାନ୍ତି। ସେଇ 200 500 ପିଲା ଯାଇକି ସେଟା ରାଜରାସ୍ତାରେ ବସିଲେ ବି ସରକାର ଆମ କଥା ଶୁଣୁନାହିଁ। କିନ୍ତୁ ଆଗାମୀ ଦିନରେ କିପରି ଆମେ ଏଇ 2-3 ଦିନ ଭିତରେ କିପରି ପୁଣି ଏକାଠି ହେଇକି, ଯେହେତୁ ଆମର ସତ୍ୟବ୍ରତ ସାହୁ ଥିଲେ ସଚିବ, ଶିକ୍ଷା ସଚିବ ଗଣଶିକ୍ଷା ବିଭାଗର, ସେ ମଧ୍ୟ ଚେଞ୍ଜ ହୋଇଯାଇଛନ୍ତି। ତାହା ଆମ ପାଇଁ ଟିକିଏ ମାଇନସ୍ ପଏଣ୍ଟ ହୋଇଛି, ଯେହେତୁ ତାଙ୍କ ସହିତ ଆଗରୁ ଆଲୋଚନା ହୋଇଥିଲା, ଡେଲିଗେସନ୍ ଟିମ୍ ଆଲୋଚନା କରିଥିଲା। ମୁଁ କହିବି ଯେ ଆମେ ପୁଣି ଥରେ ଯଦି ନୂଆ ଯିଏ ବିଷ୍ଣୁପଦ ସେଠୀ ପୁଣି ନୂଆ ସଚିବ ହୋଇଛନ୍ତି, ତାଙ୍କ ସହିତ ଆମେ ଡେଲିଗେସନ୍ ଟିମ୍ ଯାଇ ଦେଖା କରିବ। ତ ଆମର ତ ଅଫିସିଆଲି ଲାଗୁଛନ୍ତି, ତା ସହିତ ଆମର ଯେଉଁମାନେ ଲିଡ଼ରମାନେ ମଧ୍ୟ କଣ୍ଟାକ୍ଟ କରୁଛନ୍ତି ସେମାନଙ୍କୁ, ସଚିବମାନଙ୍କୁ। ଯଦି ଆମେ ପୁଣି ଥରେ ଏକାଠି ଆମର ମାସ୍ ଦେଖାଇ ପୁଣି ଗୋଟେ କିଛି କରିବା, ଏହା ବିଷୟରେ ଆମେ ଯଦି ଡିସ୍କସନ୍ କରିବା, ବହୁତ ଭଲ ହେବ। ମୁଁ ଏଇଟା ସଜେସନ୍ ଦେବି। ତା ସହିତ ଆପଣମାନେ ଯେଉଁମାନେ ଦରମା ବୃଦ୍ଧି ହେଇଛି, ସେମାନେ ସବୁ କଂଗ୍ରାଚୁଲେସନ୍। ଆଗାମୀ ଦିନରେ ମଧ୍ୟ ଆମେ ଜବ୍ ପାଇଲେ ଆମର ମଧ୍ୟ ଏହା ବୃଦ୍ଧି ହେବ। ତା ସହିତ ଆପଣମାନେ ଦେଖନ୍ତୁ, ଯାହାକି ବାଲେଶ୍ୱରର SST ବା ଆମର ଆଶ୍ରମ ବିଦ୍ୟାଳୟରୁ ମଧ୍ୟ କିଛି ପୋଷ୍ଟ ଆସିଛି, ଯାହାକି ରିଟିନ୍ ଏକ୍ଜାମିନେସନ୍ ଦ୍ୱାରା ହେବ, ଯାହାକି ବା BA B.Ed post ପାଇଁ ଛଅଟି ଅଛି। BSc B.Ed ହେଲା 0 ପୋଷ୍ଟ, BSc B.Ed CBZରେ ଛଅଟି ପୋଷ୍ଟ, ହିନ୍ଦୀ ପାଇଁ ଗୋଟିଏ, ସାଂସ୍କ୍ରିଟ ପାଇଁ ଦୁଇଟି, ICT ପାଇଁ 12ଟି ପୋଷ୍ଟ ଅଛି। ତା ସହିତ ICCT ପାଇଁ 13ଟି ପୋଷ୍ଟ, PET ପାଇଁ ତିନୋଟି ପୋଷ୍ଟ, ଏମିତି ସବୁ ପୋଷ୍ଟ ଅଛି, ଯାହାକି ଆପଣମାନଙ୍କ ଲାଷ୍ଟ ଡେଟ୍ ରହୁଛି 31/1/2022। ଆପଣମାନେ ଏହି ଯେଉଁ ଫର୍ମଟିକୁ, PDFଟିକୁ www.baleswar.nic.in login କରି ଆପଣମାନେ ଏହାର କିପରି ଆଡ଼ଭର୍ଟାଇଜମେଣ୍ଟର ସ୍କିମ୍, ସିଲାବସ୍, ରିଟିନ୍ ଏକ୍ଜାମ୍ ପାଇଁ ସବୁକିଛି ଆପଣମାନଙ୍କ ସହିତ ଆପ୍ଲିକେସନ୍ ଫର୍ମାଟ୍ ସବୁକିଛି ଏଥିରେ ଡାଉନଲୋଡ଼୍ କରିପାରିବେ। ତା ସହିତ ଏଇଟା କି 3/1/2022 ଆଜିର ନୋଟିସ୍ଟି ଆସିଛି। ମୁଁ ଆପଣମାନଙ୍କୁ କହିବି, ଏଇ SST ଜେଟିରେ ବିଭିନ୍ନ ଜିଲ୍ଲାରେ ଯେତିକି ପୋଷ୍ଟ ବାହାରିବା କଥା, ପାଖାପାଖି 1500 ପୋଷ୍ଟ ବାହାରିବା କଥା, କିନ୍ତୁ ଦୁଇଟି, ପାଞ୍ଚଟି, 10ଟି ପୋଷ୍ଟ ଏମିତିରେ ବହୁତ ହେରଫେର ହୋଇଛି। ସେଥିପାଇଁ ଆମର ବରଗଡ଼ ଜିଲ୍ଲା ତରଫରୁ, ଆଶାୟୀମାନଙ୍କ ତରଫରୁ ସେଠାରେ ଆନ୍ଦୋଳନ ଚାଲିଥିଲା। ତାର ଆନ୍ଦୋଳନର କିଛି ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ବରଗଡ଼ ଡିଷ୍ଟ୍ରିକ୍ଟରେ 226ଟା ଭ୍ୟାକେନ୍ସି ବାହାରବାର ଥିଲା, ଯେନ୍ଟାକି 18ଟା ଭ୍ୟାକେନ୍ସି ବାହାରିଛେ। ତ ବାକି ଭ୍ୟାକେନ୍ସି କେନ୍କେ ଗଲା? ଆଉ ଗଭର୍ଣ୍ଣମେଣ୍ଟ ଯେନ୍ ବାହାର କରିଛେ qualifying mark high school teacher ଲାଗି, OSSTର କ୍ୱାଲିଫାଇଂ ମାର୍କ କମ୍ କରିଛେ, ଯେନ୍ଟାକି କମ୍ କମ୍ ନାଇଁ କରବାର କଥା। NCTE guideline କେ ଗଭର୍ଣ୍ଣମେଣ୍ଟ ବି ନାଇଁ ମାନବାର। ଆଉ ଆମକୁ ସିଟି ପିଲାମାନଙ୍କୁ କ୍ଲାସ୍ 6ରୁ କ୍ଲାସ୍ 8ରେ ଏଣ୍ଟ୍ରି କରାବାର କଥା। ତ ଗଭର୍ଣ୍ଣମେଣ୍ଟ କେନ୍ସି କାମ ନ କରବାର, ପ୍ରାଇମେରୀ ଏଜୁକେସନ୍ କେ ଧ୍ୟାନ ହିଁ ନ ଦେବାର। ଯଦି ଆମର ଯେନ୍ ଦାବି ଅଛି, 6ରୁ 8ରେ ଆମକୁ ଏଣ୍ଟ୍ରି କରାଯାଉ ଆଉ ପ୍ରତ୍ୟେକ ଜିଲ୍ଲାର ଯେତେ ଭ୍ୟାକେନ୍ସି ଅଛି, ସବୁ ଭ୍ୟାକେନ୍ସି ବାହାର କରାଯାଉ, ତ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା। ଆନ୍ଦୋଳନ ଏତେ ତୀବ୍ର ରୂପ ଧାରଣ କରବା ଯେ ଗଭର୍ଣ୍ଣମେଣ୍ଟ କେ ବାଧ୍ୟ ହେଇକରି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେ ବାଧ୍ୟ ହେଇକରି ଆମର ପାସ୍କେ ଆସବାର୍ କେ ପଡ଼ବା ଯେ ତମେ ମାନେ ତାମାନେ ଆସ ଶିକ୍ଷା
ଆପଣ ଜିଲ୍ଲାପାଳଙ୍କ ଅଫିସ ଯାଇଛନ୍, କାହିଁ ଯାଇଛନ୍ ନା କାହିଁ ଆପଣଙ୍କ ଦାବି କାଣା ଅଛି?
ଆମେ ଜିଲ୍ଲାପାଳଙ୍କ ଅଫିସକେ ଏଇ ଦାବିପତ୍ର ଦେଇକରି ଯେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ଭ୍ୟାକେନ୍ସି ଅଛି, ସେତେ ଭ୍ୟାକେନ୍ସି ବାହାର କରାଯାଉ। 226 ଭ୍ୟାକେନ୍ସି ଅଛି, ଯେନ୍ଟା ମନ୍ତ୍ରୀ ନିଜେ କହିଛନ୍, ସେ 226 ଭ୍ୟାକେନ୍ସି ବାହାର କରାଯାଉ। ଆଉ ଯେନ୍ ନୋଟିଫିକେସନରେ 18ଟା ଭ୍ୟାକେନ୍ସି ଦେଇଛନ୍, ସେଟାକେ ନୋଟିଫିକେସନକେ କ୍ୟାନସେଲ୍ କରି କରି ନୂଆ ନୋଟିଫିକେସନ ବାହାର କରାଯାଉ। ଏଇଟା ହେଉଛି ପ୍ରଥମ ଦାବି। ଆଉ ଦ୍ୱିତୀୟ ଦାବି ହେଉଛି, ଆଶ୍ରମ ସ୍କୁଲର ଯେନ୍ କ୍ୱାଲିଫିକେସନ ଅଛି 6ରୁ 8, ସେ ଜାଗାରେ ଆମର ସିଟି ବାଲେକୁ।
DLED complete କଲା ଲୋକ, ଯେନ୍ମାନେ +3 କମ୍ପ୍ଲିଟ୍ କରିଛନ୍, ତାକୁ ଏଲାଉ କରାଯାଉ।
ଆପଣ କେତେ ଶିକ୍ଷକ ବାହାର କରିପାରିଥିବେ?
ଆମେ ହଜାର ହଜାର ଶିକ୍ଷକ ଅଛୁ। ତ ବର୍ତ୍ତମାନ ଯଦି ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ 4000 ଶିକ୍ଷକ ଅଛୁ।
ତ ଆଗାମୀ ଦିନ କାଣା ପଦକ୍ଷେପ ନେବ?
ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା, ଏଇଟା ବହୁତ ବଡ଼ ରୂପ ଧାରଣ କରବା।
ଭୋଟ ବର୍ଜନ।
ଭୋଟ ଆଉ ଭୋଟ ବର୍ଜନ କରାହେବା। ଯେନ୍ ପଞ୍ଚାୟତ ଇଲେକ୍ସନ ଅଛି, ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରାଯିବା।